ମକା ଚାଟ୍ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଘରେ ସନ୍ଧ୍ୟା ସମୟରେ ମକା ପ୍ରସ୍ତୁତ କରି ବା ମକା ସିଝେଇକି ଖାଉଥିବେ, କିନ୍ତୁ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଚଟପଟା ମକା ଚାଟ୍ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ମକା ଚାଟ୍ ପାଇଁ ମୁଁ ଦୁଇଟି ମକା ସିଝେଇ ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ମକା ନେଇଯିବେ। ଏହାପରେ ସିଝା ମକାକୁ ଭଲ ଭାବରେ ଏମିତି ଛଡ଼େଇ ନେଇଛି। ସେଥିରେ କିଛି କଟା ଟମାଟୋ ପକାଇ ନେବା, କିଛି କଟା ପିଆଜ ପକାଇ ନେବା। ଏଥିସହିତ କିଛି ଗୋଲମରିଚର ଗୁଣ୍ଡ ଆଉ କିଛି ଚାଟ୍ ମସଲା ପକାଇଦେବା, କିଛି ବିଟ୍ ଲୁଣ ବା କଳା ଲୁଣ ପକାଇଦେବା। ଏହା ବହୁତ ବଢ଼ିଆ ଲାଗିଥାଏ ମକା ଚାଟ୍ରେ। ଏଥିରେ କିଛି ଲେମ୍ବୁର ରସ ନେଇଯିବା, ଯାହାକି ଖଟା ଖଟା ଲାଗିଥାଏ। ଏହାପରେ କିଛି ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଏସବୁକୁ ପକାଇ ନେଲା ପରେ ଆମେ କିଛି ଛଣା ସେଉ ପକାଇବା, କିନ୍ତୁ ଆଗରୁ ପକାଇବାନି, ଏହା ନରମ ହେଇଯିବ। ଖାଇବା ସମୟରେ ସାଙ୍ଗେ ସାଙ୍ଗେ ଛଣା ସେଉ ପକାଇକି ଖାଇବା ନିଶ୍ଚିନ୍ତ ଭାବେ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଏଥିରେ କିଛି କଟା କଞ୍ଚା ଲଙ୍କା ପକାଇଦେବା। ଯଦି ଆପଣଙ୍କ ମାନଙ୍କ ଘରେ ଯଦି ଛୁଆ ଥିବେ, ତେବେ କଞ୍ଚା ଲଙ୍କା ମଧ୍ୟ ନ ନେଇପାରନ୍ତି। କିଛି ଲଙ୍କା ଗୁଣ୍ଡ ବା ଭଜା ଜିରା ଲଙ୍କା ଗୁଣ୍ଡ ବି ଏଥିରେ ପକାଇଲେ ବହୁତ ବଢ଼ିଆ ଲାଗିଥାଏ, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ଚଟପଟା ମକା ଚାଟ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ସନ୍ଧ୍ୟା ସମୟରେ ଖାଆନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ।